ଲଗାଣ ବର୍ଷାରୁ ବନ୍ୟା। କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା। ହାତୀ ନଦୀ ଫୁଲିବାରୁ କଳାହାଣ୍ଡିର କଲମପୁର, ଜୁନାଗଡ଼ ଏବଂ ଧର୍ମଗଡ଼ର ବହୁ ଗାଁରେ ପାଣି ପଶିଯାଇଛି। କିଛି ଅସ୍ଥାୟୀ ପୋଲ ଭାସି ଯାଇଛି। ରାୟଗଡ଼ାରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିଛି। ପଦ୍ମପୁରଠାରେ ସୁନାରୀ ଘାଇ ନାଳ ଭାଙ୍ଗିବାରୁ ଏକର ଏକର ଜମି ହୋଇଛି ଜଳମଗ୍ନ। ନବରଙ୍ଗପୁର ଚିରିମା ପାଖରେ ଇନ୍ଦ୍ରାବତୀ ପାଖରେ ପୋଲ ନିର୍ମାଣ କରୁଥିବା କିଛି ଶ୍ରମିକଙ୍କୁ ବନ୍ୟା ଘେରରୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ।
କଳାହାଣ୍ଡିରେ ବନ୍ୟା, ଫୁଲିଛି ହାତୀ ନଦୀ। ଇନ୍ଦ୍ରାବତୀ ଜଳଭଣ୍ଡାର ହାତୀ ବ୍ୟାରେଜର ଗେଟ୍ ଖୋଲିବା ପରେ ହାତୀ ନଦୀରେ ପ୍ରବାହିତ ହେଉଛି ବନ୍ୟା ଜଳ। କଲମପୁର ବ୍ଲକର ନଈକୂଳିଆ ଗାଁ ବିରିପୁଟ, ମାଟିଖାଲ ଏବଂ ବାଲିଛଡ଼ା ଗାଁ ହେଉଛି ଜଳବନ୍ଦୀ। ସେହିପରି ପ୍ରବଳ ବର୍ଷା ଯୋଗୁଁ ଧର୍ମଗଡ଼ ବଡ଼ବସୁଲ ଗାଁ ପାଖ ଦେଇ ଯାଇଥିବା ଜାତୀୟ ରାଜପଥ 130 ସି ଉପରେ ଥିବା ହାଲର ଜୋର ଉଛୁଳୁଛି। ଫଳରେ ଧର୍ମଗଡ଼ ଭବାନୀପାଟଣା ମୁଖ୍ୟ ରାସ୍ତା ବୁଡ଼ି ଯାଇଛି। ଏହି ରାସ୍ତାରେ ଜାତୀୟ ରାଜପଥ ପକ୍ଷରୁ ଏକ ସୁଉଚ୍ଚ ପୋଲ ଦୀର୍ଘଦିନ ହେଲାଣି ନିର୍ମାଣ ଚାଲିଛି ଯେ ସରିପାରୁନାହିଁ। ଅସ୍ଥାୟୀ ଭାବେ ଏକ ପୋଲ ନିର୍ମାଣ କରାଯାଉଥିବା ବେଳେ ତାହା ଦୁଇ ଦୁଇ ଥର ଧୋଇ ହୋଇଗଲାଣି। ଲଗାଣ ବର୍ଷା ଯୋଗୁଁ ଜୟପାଟଣା ଏବଂ ଜୁନାଗଡ଼ ବ୍ଲକର କିଛି ଗାଁ ହେଉଛି ଜଳବନ୍ଦୀ। ଏକର ଏକର ଚାଷ ଜମି ବୁଡ଼ି ରହିଛି।
ଇ ଅବସ୍ଥାକେ ଦେଖିକରି ଆମେ ଗାଁ ବାଲେ ପୁରା ବହୁତ ଭୟଭୀତରେ ଅଛୁ। ତ ଏବେ ବି ବର୍ଷା ହଉଛେ, ପାଣିପାଗ ବିଭାଗ ବି ରେଡ୍ ଆଲର୍ଟ କରିଛେ। ତ ଆଗକେ ଆର୍ କେନ୍ତା କରି ଆମେ ଇ ବଢ଼ିକେ ସମ୍ଭାଳମୁ, ଆମକେ ବହୁତ ଡର ଲାଗି ଯାଉଛେ।
ମେ ମାସେ କମ୍ପ୍ଲିଟ୍ ହେବା କଥା ଆମର ଏ ପୋଲଟା, ହାଲୁରିଜୋର ପୋଲ, ସେଟା ତିନିଥର ଭାଙ୍ଗିଗଲାନ ଆଜ୍ଞା। ଯାତାୟାତ ବହୁତ ଅସୁବିଧା ହେଇଯାଉଛେ। ତ ଆମର ଠିକାଦାର ବି ସେ ଏଇଟା କରବାର ନାହିଁ, ସରକାର ବି ଆଖି ଦୃଷ୍ଟି ଦେଖବାର ନାହିଁ, ଯାହାଫଳରେ ଆମର ଯାତାୟାତ ବହୁତ ହଇରାଣ ହରକତ ହେଇଯାଉଛୁ।
ପ୍ରଶାସନ ତରଫରୁ ସମସ୍ତେ ଆଲର୍ଟ ଅଛନ୍ତି। ବିଡ଼ିଓ ତହସିଲଦାରଙ୍କ ସହିତ ଆମେ ଯୋଗାଯୋଗରେ ଥିଲୁ ଆମେ ମଧ୍ୟ। ଆଉ ଯେଉଁ କହୁଥିଲେ ବିପୁର, ମାଟିଖାଲ, ବାଲିଛଡ଼ା, ଏଇଟା ଅଣ୍ଡର କଣ୍ଟ୍ରୋଲ ଅଛି। ଯଦି ସେମିତି ସିଚୁଏସନ୍ ସୃଷ୍ଟି ହୁଏ, ଯଦି ଲୋକଙ୍କୁ ଇଭାକୁଏଟ୍ କରିବାକୁ ପଡ଼େ, ତାଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ବି କରାଯାଇପାରିବ। ବର୍ତ୍ତମାନ କିନ୍ତୁ ସେମିତି ପରିସ୍ଥିତି ଆସିନାହିଁ।
ଏପଟେ ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲା ଗୁଣପୁରରେ ବନ୍ୟା ସ୍ଥିତି। ପଦ୍ମପୁରଠାରେ ସୁନାରୀ ଘାଇ ନାଳ ଭାଙ୍ଗିବାରୁ ଆଖପାଖ ଗାଁର ଚାଷ ଜମିରେ 4 ଫୁଟର ପାଣି ପ୍ରବାହିତ ହେଉଛି। ସେହିପରି ଲାଉଗୁଡ଼ା ମାଇନର କେନାଲ ଭାଙ୍ଗିଯିବାରୁ ବହୁ ଚାଷ ଜମି ହେଉଛି ଜଳମଗ୍ନ। ଏପଟେ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା। ଚିରିମା ଇନ୍ଦ୍ରାବତୀ ନଦୀ ଉପରେ ନିର୍ମାଣାଧୀନ ପୋଲ ପାଖରେ ଅସ୍ଥାୟୀ ଶିବିର କରି 12 ଜଣ ଶ୍ରମିକ କାମ କରୁଥିଲେ। ହଠାତ୍ ପାଣି ବଢ଼ିବାରୁ ସେମାନେ ଫସି ରହିଥିଲେ। କୋଷାଗୁମୁଡ଼ା ଏବଂ ନବରଙ୍ଗପୁରର ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ସମସ୍ତ ଶ୍ରମିକଙ୍କୁ ବନ୍ୟା ଘେରରୁ ଉଦ୍ଧାର କରିଛନ୍ତି।
ଆମର ତ ଅଲରେଡି ଗୋଟେ ମନସୁନ ପ୍ରିପେୟାର୍ଡନେସ୍ SOP और ସବୁ ଜିନିଷ ବାହାର କରିକି ରଖାଯାଇଛି। ବାକି specifically we just tell all BDOs and tehsildar, municipal ଏରିଆରେ କୋଉଠି ଯଦି ୱାଟର ଲଗିଂ ହେଇଯାଇଛି, ତାହେଲେ ଆମେ ତ ସେଇଭଳିଆ ସ୍ପେସିଫିକ ଇନଷ୍ଟ୍ରକ୍ସନ ଦେଇ ଦିଆଯାଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ଆସିକା, କବିସୂର୍ଯ୍ୟନଗର, ବୁଗୁଡ଼ା ଏବଂ ପୋଲସରା ଅଞ୍ଚଳରେ ଲାଗି ରହିଛି ବର୍ଷା। ଶହ ଶହ ହେକ୍ଟର ଧାନ ଚାଷ ହେଉଛି ଜଳମଗ୍ନ। ଋଷିକୁଲ୍ୟା, ବାଘୁଆ ଏବଂ ଧନେଇ ନଦୀ ଫୁଲୁଥିବାରୁ ବନ୍ୟା ଆଶଙ୍କା ବି ଘାରିଛି। ବର୍ଷା ଲାଗି ରହିଲେ ସ୍ଥିତି ଅସମ୍ଭାଳ ହୋଇଯାଇପାରେ।
ପ୍ରାୟ 10 ଦିନ ଖଣ୍ଡେ ବର୍ଷା ବନ୍ଦ ହେଇଗଲା। ଲୋକ ଚାହିଁଲେ ଆକାଶକୁ ପାଣି ମନ୍ଧେ ପାଇଁ ବୋଲି। ହଠାତ୍ 2 ଦିନ ହେଲା ବର୍ଷା ହେଇକିରି ଚାରିଆଡ଼େ ଜଳମଗ୍ନ ହେଇଗଲା, ଯାହାଫଳରେ ଲୋକମାନେ ବର୍ତ୍ତମାନ ଅସୁବିଧାରେ ପଡ଼ୁଛନ୍ତି। କେତେ ତଳି ମାନେ ଭାଙ୍ଗିଛନ୍ତି ଆଉ ସେ ସବୁ ଉଠେଇକି ନେଇଯାଉଛି।
ଆମର ଯେଉଁ ଆଖୁ, ବାଇଗଣ, ପନିପରିବା ଚାଷ ଯେଉଁ ଲୋକ ବି କରିଥିଲେ, ସେଗୁଡ଼ା ବି ସବୁ ପାଣିରେ ଧୋଇ ହେଇଗଲା। କାରଣ ଏବେ ଚାଷୀ ହତାଶ।
ଲଗାଣ ବର୍ଷା ଭିତରେ ଜଳଲାଗି କରୁଥିବା କାଉଡ଼ିଆମାନେ ଏକ ବଡ଼ ଅଘଟଣରୁ ଅଳ୍ପକେ ଉଦ୍ଧାର ହୋଇଛନ୍ତି। ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ନୃସିଂହନାଥରେ ଜଳଲାଗି କରିବା ପାଇଁ ଯାଇଥିବା କିଛି କାଉଡ଼ିଆ ବାରଣ ସତ୍ତ୍ୱେ ଝରଣା ଭିତରକୁ ଯାଇଥିଲେ। ହଠାତ୍ ବର୍ଷା ପାଣି ମାଡ଼ି ଆସିବାରୁ ଫସି ରହିଥିଲେ। ସାଥୀ କାଉଡ଼ିଆଙ୍କ ସହାୟତାରେ କିଛି ସମୟ ସ୍ଥିର ହୋଇ ରହିବା ପରେ ସୁଅ ମୁହଁରୁ ସମସ୍ତେ ଉଦ୍ଧାର ହୋଇଥିଲେ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନବରଙ୍ଗପୁରରୁ ମହେଶ୍ୱର ବେହେରା, ଗଞ୍ଜାମରୁ ଅଜିତ ଦାସ ଏବଂ ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।